ମାଣ୍ଡିଆଟାକୁ ଆମେ ଆଗେ ଆଉଟୁଛୁ ଗ୍ୟାସ୍ରେ, ତାପରେ ତାକୁ ଥଣ୍ଡା କରୁଛୁ। ଥଣ୍ଡା କଲା ପରେ ସେ କ'ଣ ହେଉଛି ନା ଆମର ପୁରା ବସି ଯାଉଛି ମାଣ୍ଡିଆଟା। ଫେର ତାକୁ ଆମେ ଗ୍ରାଇଣ୍ଡରିଂ କରୁଛୁ। ଗ୍ରାଇଣ୍ଡରିଂ କରିକିରି ତାପରେ ଦହି ଦେଉଛୁ, ଲେମ୍ବୁ ଦେଉ, ତା ଦେହରେ ଅଳ୍ପ ଗୁଡ଼ ଦେଉ, ଆମ୍ବ ଅଦା ଟିକେ ଦେଉ, ତା ଦେହରେ ଜଲଜିରା ଟିକେ ଦେଉ, ଲୁଣ ଟିକେ ଦେଉ, ବିଟ ଲୁଣ ଟିକେ ଦେଇ ସବୁ ଦେଇକିରି ତାକୁ ତାପରେ ସରବତ ବନଉଛୁ।
ଆକୁ କ'ଣ ଡାଇବେଟିସ୍ ଲୋକ ପିଇପାରିବେ?
ଡାଇବେଟିସ୍ ଲୋକ ପିଇଲେ ବହୁତ ଉପକାର। ଅଧିକା ଏଇଟା ଆମର ଅଧିକା ସରିଲା କେଉଁଟା ଆମର ସରବତଟା। ଆଉ ତମ୍ପାଟା ଆଣିଥିଲୁ, ସୁଗାର ଫ୍ରି ପକାଇଥିଲୁ, ସେଇଟା ଶୀଘ୍ର ସରିଗଲା। ମାଣ୍ଡିଆ ତମ୍ପାଟା ସେଇଟା ସୁଗାର ଫ୍ରିରେ ତିଆରି ହେଇଥିଲା, ସେଇଟା ବହୁତ ଭଲ ସେଲ୍ ହେଲା, ଶୀଘ୍ର ବି ଜମା 20 ମିନିଟ୍ରେ ସରିଗଲା।
ନିଶ୍ଚିତ ରୂପେ ଆମେ ରାଜ୍ୟ ସରକାରଙ୍କୁ ଏତିକି ମାନେ ଇଏ କରିବୁ, ତାଙ୍କ ପାଖରେ ଆବେଦନ କରିବୁ କି 2 ଦିନ ପ୍ରୋଗ୍ରାମ ଆହୁରି ଇଏ କରୁ, ଆମ ମାଆମାନଙ୍କୁ ଆହୁରି ମାନେ ଇଏ ଦିଆଯାଉ, ତାଙ୍କୁ ସୁଯୋଗ ଦିଆଯାଉ କି ସେମାନେ ନିଜର ପ୍ରତିଭା ଆଉ ଟିକେ ଦେଖେଇ ପାରିବେ ଆଗକୁ ଆଗେ।
2 ଦିନ ବଦଳରେ ଆଉ ଟିକେ ବଢିବା ଦରକାର ଥିଲା।
ହଁ, ନିଶ୍ଚିତ ରୂପେ ବଢ଼ିଥିଲେ ଆହୁରି ଭଲ ଲାଗିଥାନ୍ତା।
ଭଲ ହେଇଥାନ୍ତା, ଆହୁରି ଲୋକ ବି ଆସିଥାନ୍ତେ, ଆହୁରି ଲୋକ ଜାଣିଥାନ୍ତେ କ'ଣ କ'ଣ ତିଆରି ହେଉଛି।
ଚାହିଁବୁ ଆଗକୁ ଆଗାମୀ ବର୍ଷ।
ସବୁ ଲୋକ ତ ଆସିପାରିଲେନି କି ସବୁ ଲୋକ ଜାଣିପାରିଲେନି ନା ବାପା। ଆଉ ଟିକେ ସବୁ ଲୋକ ଆଉ ଦିନେ 2 ଦିନ ଅଧିକା ହେଇଥିଲେ ଆଉ ଟିକେ ଅଧିକା ଲୋକ ଆସିଥାନ୍ତେ, ସମସ୍ତେ ଜାଣିବାକୁ ବି ଚେଷ୍ଟା କରିଥାନ୍ତେ, ଟେଷ୍ଟ କରିଥାନ୍ତେ।
ଲୋକ ତ ସବୁ ଏଇ ମୋମୋ, ଚାଉମିନ ଏଇଗୁଡ଼ା ସବୁ ବେଶୀ ଭଲ ପାଉଛନ୍ତି। ମୁଁ ଭାବୁଛି ସେ ମାଣ୍ଡିଆକୁ ନେଇକି ସେମିତି ନୂଆ ନୂଆ ମାଣ୍ଡିଆ ମୋମୋ, ମାଣ୍ଡିଆ ଚାଉମିନ କି ମାଣ୍ଡିଆ, କାଲି ଶୁଣିଥିଲି କିଏ କରୁଛନ୍ତି ଚକୋଲେଟ୍ ଆରିସା ପିଠା, ମାଣ୍ଡିଆରେ ଚକୋଲେଟ୍ ଆରିସା, ଏମିତି ନୂଆ ନୂଆ କରିବାକୁ ଇଚ୍ଛା ଅଛି। ଟିକେ ଯଦି ସ୍କୋପ୍ ମିଳନ୍ତା କି କ'ଣ କରନ୍ତା ଭଲ କି, ତାହେଲେ ଆମେ ସବୁ ସେଗୁଡ଼ା ସବୁ କରନ୍ତେ।
ଏ 2 ଦିନର ପ୍ରୋଗ୍ରାମ କେମିତି ଲାଗିଲା?
ନାଇଁ, ୟା ଦେହରେ କିଛି ଭଲ ଲାଗିଲା, ୟା ଦେହରେ କିଛି ଜାଣିବାକୁ ଅଛି, ଶିଖିବାର ଅଛି, ସବୁ କିଛି ଅଛି। ଆଉ ଟିକେ ବଢ଼ିଥିଲେ ଭଲ ହେଇଥାନ୍ତା ପ୍ରୋଗ୍ରାମଟା।
ଏମିତିଆ ପ୍ରୋଗ୍ରାମ ସବୁ ବ୍ଲକରେ ହବା ଦରକାର କି?
ହଁ, ସବୁ ବ୍ଲକରେ ହେଲେ ସମସ୍ତେ ସୁବିଧା ପାଇବେ। ଯେଉଁମାନେ ଆସିପାରୁନାହାନ୍ତି ସେମାନେ ଆହୁରି ଆସିବେ, ବହୁତ ଭିଡ଼ ହେବ।
ଲାଗୁଛି ତ ଭଲ।
ଟେଷ୍ଟ କ'ଣ ଅଛି?
ଟେଷ୍ଟ ଖଟା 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 ଲାଗୁଛି। ଯାହା ଭିତରେ ଧନିଆ ପତ୍ର ପଡ଼ିଛି, ଲେମ୍ବୁ ପଡ଼ିଛି, ଜଲଜିରା ନା କ'ଣ ପଡ଼ିଛି, ଆଉ ପୋଦିନା ପତ୍ର ପଡ଼ିଛି, ସବୁ ପକେଇ ଦେଉଛନ୍ତି। ସେ ହେଲ୍ଥ ଡ୍ରିଙ୍କ ଭଲ ଲାଗୁଛି। ହଁ, ଭଲ ଲାଗୁଛି। ନାଇଁ, ଗୋଟେ ଜଷ୍ଟ ଟୁ ଏନକରେଜ୍ ମିଲେଟ୍ ମିଶନର ଗୋଟେ ଆକ୍ଟିଭିଟି ଲେଡ଼ିଜ୍ ମାନେ କରିଛନ୍ତି, ତାଙ୍କୁ ଏନକରେଜ୍ କରିବାର ଅଛି। ଆଉ ସେମାନେ ଏତେ କଷ୍ଟ କରି ଆସିଛନ୍ତି, ତେଣୁ ଏଇ this is just an encouragement. ହଁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟୀ ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟୀ ହାଟ ଛକ।